ସ୍କୁଲ ସାର୍ଙ୍କ ମାଡ଼ରେ ଛାତ୍ର ଗୁରୁତର। ବାଲେଶ୍ୱର ଜିଲ୍ଲା ସ୍କୁଲର ନବମ ଶ୍ରେଣୀରେ ପାଠ ପଢୁଥିବା ଆୟୁଷ ମିଶ୍ର ଆଣିଛନ୍ତି ଏପରି ଅଭିଯୋଗ। ସ୍କୁଲର ଶିକ୍ଷକ ଆୟୁଷଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଆୟୁଷ ହାତରେ ଏକ ରକ୍ଷାସୂତ୍ର ବାନ୍ଧିଥିବାରୁ ସାର୍ ଏହାକୁ ନାପସନ୍ଦ କରିଥିଲେ, ଯେଉଁ କାରଣରୁ ସାର୍ ଆୟୁଷଙ୍କୁ ମାଡ଼ ମାରିଥିଲେ। ସ୍କୁଲ ଶିକ୍ଷକ ଆୟୁଷଙ୍କ କାନକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫଳରେ ଆୟୁଷ ଅସୁସ୍ଥ ଅନୁଭବ କରିଥିଲେ ଏବଂ କିଛି ସମୟ ପାଇଁ ଚେତାଶୂନ୍ୟ ହୋଇପଡ଼ିଥିଲେ। ଆୟୁଷଙ୍କୁ ତୁରନ୍ତ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି।
ସାର୍ କ୍ଲାସ୍ରେ ଅଙ୍କ ବୁଝୁଛନ୍ତି ବସିକି, ସମସ୍ତେ ଚାହିଁଛନ୍ତି ପଛରେ ସବୁ ମାନେ କଥା କହୁଥିଲେ, କ୍ଲାସ୍ରେ ହୋ ହଲ୍ଲା ହେଉଥିଲା। ଦେଇକି ମୋ ସାଙ୍ଗଟା ଖାଲି ମାନେ କ'ଣ କହିଦେଲା, ମୋତେ ମନେ ପଡ଼ୁନି, ହସି ପକେଇଲି। ସାର୍ ସେଇଟା ଆମେ ଅନେଇ ଦେଇଛନ୍ତି ମୋତେ। ଦେଇକି ଆସିକି ସାର୍ ମୋତେ ପିଟିଛନ୍ତି ସାର୍, କାନ ମୂଲ୍ୟ ମାରିଲେ। ତାପରେ କାନ ମୂଲ୍ୟ ମାରିଲେ। ତାପରେ ମୁଁ ଟିକେ ଖାଲି ମାନେ ମୁଣ୍ଡରେ ଧରି ବସିଗଲି। ଯେତେବେଳେ ଘୁରି ଆସି କହିଲେ, ରକ୍ଷା ସୂତ୍ର କାହିଁ ପିନ୍ଧିଛ? କହିଲେ, ରକ୍ଷା ସୂତ୍ର ପିନ୍ଧିଛ କାହିଁକି? ସେଟା କହିକି ପୁଣି ମାରିଲେ। କହିଲେ, ବେଶୀ ଷ୍ଟାଇଲ୍ ମାରିଛ ନା ଏଠି। ନା ସାର୍, କେବେ ବାଡ଼ାନ୍ତିନି, ଆଜି ଏମିତି ବାଡ଼େଇଲେ।
ମୋତେ 4 3:30 40 ବେଳେ ଫୋନ୍ ଆସିଲା ଯେ ଆପଣଙ୍କ ଛୁଆ ସେନ୍ସଲେସ୍ ହେଇଯାଇଛି। ମୁଁ ତେଣୁକରି ହସ୍ପିଟାଲ ସ୍କୁଲ ଗଲି। ସ୍କୁଲ ଗଲାରୁ ସିଏ ଆଉ ବାଡ଼ାବୁଡ଼ି କଥା କିଛି କହିଲେନି। କହିଲେ ସେ ବସିଥିଲା, ପଡ଼ିଗଲା, ସେନ୍ସଲେସ୍ ହେଇଗଲା। ତ ମୁଁ ଅଟୋ ଡାକିକି ନେଇକି ହସ୍ପିଟାଲ ଆଡ଼ମିସନ୍ କଲି। ସେଇଠି ତାର ଭାଇ ଗୋଟେ ବି ପଢ଼େ ସେଇ ସ୍କୁଲର, ଆଉ ତାର ସାଙ୍ଗମାନେ ବି ସେମାନେ କହିଲେ ଯେ ସାର୍ ପିଟିଛନ୍ତି ତାକୁ, ଚାରି ପାଞ୍ଚ କାନପାଟିଆ ପିଟିଛନ୍ତି, ପିଟିଲାରୁ ସେ ସେନ୍ସ ଚାଲିଯାଇଛି। ଘଣ୍ଟେ ସ୍କୁଲରୁ ଘଣ୍ଟେ ଆଗରୁ ତାର ସେନ୍ସ ଗଲାଣି। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାକୁ ନେଇକି ତାର ଆଇସିୟୁରେ ଭର୍ତ୍ତି କରିକି ତାର ଟ୍ରିଟମେଣ୍ଟ ଚାଲିଲା। ଟ୍ରିଟମେଣ୍ଟ ପରେ ଏବେ ସୁସ୍ଥ ହେଇଛି। ଗଭର୍ଣ୍ଣମେଣ୍ଟ ତ ବର୍ତ୍ତମାନ ସାର୍ କରିଦେଇଛି ଦଣ୍ଡମୁକ୍ତ ଅଞ୍ଚଳ। ଆପଣ ମୋ ଛୁଆ ଯଦି କିଛି ଭୁଲ କଲା, ଆପଣ ମୋତେ ଜଣେଇଲେନି।
ସିଏ ରକ୍ଷା ସୂତ୍ର ହାତରେ ବାନ୍ଧିଥିଲା, ସେଇପାଇଁ ତାକୁ କାନ ଆଉ ମୁଣ୍ଡରେ ପିଟିଲେ। ମୁଁ ଯାଇ ସାର୍ଙ୍କୁ କହିଲା ପରେ ସେ କହିଲେ, ତୁ ବସ୍ତା, ତାର କିଛି ହେଇନି, ତ ଠିକ୍ ହେଇଯିବ।